ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ବୃଷ ରାଶିର ବ୍ୟକ୍ତିମାନଙ୍କର 2022ରୁ 2027 ଭିତରେ କ'ଣ କ'ଣ ଏମିତି ଭାଗ୍ୟ ଆପଣଙ୍କର ସାଥ ଦେବ ବା କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ। ଏବଂ ବିଶେଷ କରି ଆପଣ କମ୍ପ୍ଲିଟ୍ ଯଦି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିକି ଯିବେ, ନିଶ୍ଚିତ ଏ 5 ବର୍ଷରେ ଆପଣଙ୍କର ଭାଗ୍ୟ କ'ଣ କ'ଣ ଆପଣଙ୍କୁ ଦେବା ପାଇଁ ଯାଉଛି ଆପଣ ଜାଣିପାରିବେ। ଏବଂ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଆପଣମାନଙ୍କ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ ପ୍ରାୟତଃ ନୂଆ ଯେଉଁମାନେ ଆସୁଛନ୍ତି କରୁନାହାନ୍ତି, କ'ଣ ପାଇଁ ଜାଣୁନାହିଁ। ଏବଂ ବିଶେଷ କରି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ରେଡ଼୍ କଲର୍ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି ତାକୁ ଦବାଇ ରଖିଥାନ୍ତୁ, କାରଣ ଏଇଭଳିଆ ବଢ଼ିଆ ବଢ଼ିଆ ଭିଡ଼ିଓ ଆଗକୁ ବହୁତ ଭିଡ଼ିଓ ଅପଲୋଡ଼ ହେବାର ଅଛି, ଯେଉଁଦ୍ୱାରା କି ଆପଣମାନେ ଦେଖିପାରିବେ। ତେଣୁ ନୋଟିଫିକେସନ୍ ଅନ୍ କରିକି ରଖିଥାନ୍ତୁ। ଏବଂ ବୃଷ ରାଶିର ବ୍ୟକ୍ତିମାନଙ୍କର ଯେମିତି ଦେଖାଯାଉଛି, ଏଇ 5 ବର୍ଷ ଭିତରେ ବହୁତ କିଛି ସଫଳତା ଆପଣଙ୍କୁ ମିଳିବା ପାଇଁ ଯାଉଛି, ବହୁତ କିଛି ଗୋଲ୍ଡେନ୍ ଚାନ୍ସ ଆପଣଙ୍କୁ ମଧ୍ୟ ମିଳିବ, ଭାଗ୍ୟର ସାଥ ମଧ୍ୟ ମିଳିବ। ବିଶେଷ କରି ଆପଣ ବହୁତ କିଛି କ୍ଷେତ୍ରରେ ଆପଣ ସଫଳତା ପାଇବେ। ଏବଂ ଯଦି ଆମେ ବୃଷ ରାଶିର ବ୍ୟକ୍ତିତ୍ୱ ବିଷୟରେ ଆଲୋଚନା କରିବା, ତାହେଲେ ଏମାନେ ପ୍ରାୟତଃ ଗୁରୁ ଭକ୍ତ। ଏମାନେ ପୁରା ଭକ୍ତି ସହକାରେ ଗୁରୁଙ୍କୁ ମଧ୍ୟ ପୂଜା କରନ୍ତି, ଗୁରୁଙ୍କ କଥାକୁ ମାନନ୍ତି ଏବଂ ଥରେ ଯାହା ଉପରେ ସେମାନେ ବିଶ୍ୱାସ କରିଗଲେ ନିଶ୍ଚିତ ଜୀବନ ସାରା ତାଙ୍କ କଥାକୁ ମାନିକି ଚାଲନ୍ତି। ଏବଂ କୃତଜ୍ଞ ମଧ୍ୟ, ବହୁତ କିଛି ଲୋକଙ୍କୁ ମଧ୍ୟ ଏମାନଙ୍କର ସମ୍ମାନ ଥାଏ, ଦୟାଳୁ ମଧ୍ୟ ଥାଏ ଏବଂ ବସ୍ତ୍ରଭୂଷଣ ପ୍ରେମୀ ଏମାନେ। ଏମାନେ ନୂଆ ନୂଆ ଡ୍ରେସ୍ ପିନ୍ଧିବା, ନୂଆ ନୂଆ ଶାଢ଼ୀ ପିନ୍ଧିବା, ନୂଆ ଗହଣା ପିନ୍ଧିବା, ନୂଆ ଗାଡ଼ି ଚଲେଇବା, ନୂଆ ଉପରେ ବେଶୀ ଏମାନଙ୍କର ଇଣ୍ଟରେଷ୍ଟ ଥାଏ ବୃଷ ରାଶିର ବ୍ୟକ୍ତିମାନେ। ତେଣୁ ବସ୍ତ୍ରଭୂଷଣ ପ୍ରେମୀ ମଧ୍ୟ ଏମାନେ ହେଇଥାନ୍ତି ଏବଂ ଭଲ ପ୍ରେମୀ ମଧ୍ୟ। ଲଭ୍ ଲାଇଫ୍ରେ ଏମାନେ ପ୍ରାୟତଃ ସକ୍ସେସ୍ ମଧ୍ୟ ହେଇଥାନ୍ତି ଏବଂ ଏମାନଙ୍କୁ ମଧ୍ୟ ବହୁତ ଲୋକ ପସନ୍ଦ ମଧ୍ୟ କରନ୍ତି, ଲାଇକ୍ କରନ୍ତି। କାରଣ ବୃଷ ରାଶିର ବ୍ୟକ୍ତିମାନେ ସାଧାରଣତଃ ଯେଉଁ ପୁଅ ହୁଅନ୍ତୁ ବା ଝିଅ, ଦେଖିବା ପାଇଁ ପ୍ରାୟତଃ ସୁନ୍ଦର ଥାଆନ୍ତି ବା ସୁନ୍ଦରୀ ଥାଆନ୍ତି, ଯେଉଁଥିପାଇଁ ଏମାନେ ଲଭ୍ ଲାଇଫ୍ରେ ପ୍ରାୟତଃ ହିଁ ରହିଥାନ୍ତି। ଏବଂ କିନ୍ତୁ ଗୋଟିଏ ସମସ୍ୟା ହେଲା, ଏମାନେ ହେଲେ ଆଳସୀ। ଗୋଟିଏ କାମ କରିବା ପୂର୍ବରୁ ଏମାନେ ଟିକେ ଢିଲା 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 କରିଥାନ୍ତି ବା ଆଳସ୍ୟତା ଏମାନଙ୍କୁ ଟିକେ ଘେରିଥାଏ। ତେଣୁ ଟିକେ କାମ ଗୁଡ଼ିକ ଲେଟ୍ରେ ଏମାନେ କରିଥାନ୍ତି। ସାହସୀ ମଧ୍ୟ, ଏମାନେ ସବୁବେଳେ ଦମ୍ଭ ସହକାରେ ମଧ୍ୟ ଶତ୍ରୁକୁ ସାମ୍ନା କରିଥାନ୍ତି ଏବଂ ଏମିତି କୌଣସି ଲୋକ ନାହିଁ ଯେ ଏମାନଙ୍କୁ ଆଗକୁ ବଢ଼ିକି ଯିବା ପାଇଁ ରାସ୍ତା ଏମାନେ ଛାଡ଼ିଦେବେ। କାରଣ ଏମାନେ ଯେହେତୁ ସାହସୀ, ଏମାନଙ୍କୁ କୌଣସି ଶତ୍ରୁ ଏତେ ଶୀଘ୍ର ପରାସ୍ତ କରିପାରନ୍ତି ନାହିଁ ଏବଂ ଯେଉଁ କାମ ଇଏ ଥରେ ହାତକୁ ନେବେ, ପୁରା ଦମରେ ମଧ୍ୟ ଆଗକୁ ମଧ୍ୟ ବଢ଼ିଥାନ୍ତି। ଏବଂ କ୍ରୋଧଯୁକ୍ତ, ଏମାନଙ୍କୁ ପ୍ରାୟତଃ ରାଗ ଆସେ ନାହିଁ, କିନ୍ତୁ ଯେତେବେଳେ ରାଗ ଆସେ ସେତେବେଳେ ଚରମ ସୀମାରେ ମଧ୍ୟ ପହଞ୍ଚିଥାଏ। ସେତେବେଳେ ସେ କାହାକୁ ମଧ୍ୟ ମାନନ୍ତି ନାହିଁ। ତେଣୁ ରାଗ ଏମାନଙ୍କ ବଡ଼ ଶତ୍ରୁ। ତେଣୁ ବୃଷ ରାଶିର ବ୍ୟକ୍ତି ରାଗ ଉପରେ ଯଦି କଣ୍ଟ୍ରୋଲ ନ ରଖିବେ, ସମସ୍ୟାରେ ମଧ୍ୟ ପଡ଼ିବେ। ଏବଂ ପରୋପକାରୀ ମଧ୍ୟ, ଏମାନେ ସାହାଯ୍ୟ ସହଯୋଗ ଲୋକଙ୍କୁ ମଧ୍ୟ କରିଥାନ୍ତି। କୌଣସି ଲୋକ ବିପଦରେ ପଡ଼ିଲେ ଯଦି ଏମାନଙ୍କୁ କିଛି ସାହାଯ୍ୟ ହେଲ୍ପ ମାଗନ୍ତି, ଏମାନେ ପୁରା ସପୋର୍ଟ ମଧ୍ୟ କରନ୍ତି। କିନ୍ତୁ ଜିଦଖୋର ଭାବ ପାଇଁ ଏମାନଙ୍କର ଲାଇଫରେ ପ୍ରାୟତଃ 90% ଦୁଃଖ ଆସିଥାଏ। କାରଣ ଥରେ ଯେଟା ଭାବିଦେଲେ ଯଦି ସେଇଟା ପୂରଣ ନହେଲା, ଜିଦଖୋର ଭାବ ପାଇଁ କାମ ଗୁଡ଼ିକ ବିଗିଡ଼ିଥାଏ ବା ଏମାନଙ୍କୁ ଅସୁବିଧାରେ ମଧ୍ୟ ପଡ଼ିଥାନ୍ତି। ଏବଂ ସର୍ବଦା କାର୍ଯ୍ୟ ତତ୍ପର, ଯେତେବେଳେ ଏମାନଙ୍କୁ ଯେଉଁ କାମ ମଧ୍ୟ ଦିଆଯାଏ ଏମାନେ ଫୁଲ୍ ଦମରେ ମଧ୍ୟ କରିଥାନ୍ତି। ଏବଂ ଏକ ବୁଝା, ଯାହା ବୁଝିବେ ଫାଳେ ଏବଂ ତାଙ୍କୁ ଯେଉଁଟା ଭଲ ଲାଗିବ ସେ ସେଇଟା ହିଁ କରିବେ। ଏବଂ କ୍ଷଣ କପି ମଧ୍ୟ, ସାଙ୍ଗେ ସାଙ୍ଗେ ରାଗିଯିବେ, ପୁଣି 5 ମିନିଟ୍ ପରେ ପୁଣି ଥଣ୍ଡା ହେଇଯିବେ। ତେଣୁ ଇଏ ହେଲା ବୃଷ ରାଶିମାନଙ୍କର ବ୍ୟକ୍ତିତ୍ୱ। ଏବଂ ଏ ଯେଉଁ 5 ବର୍ଷ ଆସୁଛି, କେଉଁ କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ? ବିଶେଷ କରି ଆପଣ ବ୍ୟବସାୟ କ୍ଷେତ୍ରରେ ବହୁତ କିଛି ଧନ ଆପଣଙ୍କୁ ମିଳିବା ପାଇଁ ଯାଉଛି। ତେଣୁ ବ୍ୟବସାୟକୁ ଯଦି ଆପଣ ବର୍ତ୍ତମାନ କରୁଛନ୍ତି, ତେଣୁ ବ୍ୟବସାୟ ପ୍ରତି ଟିକେ ନଜର ଦିଅନ୍ତୁ ବା ବ୍ୟବସାୟରେ ଇନଭେଷ୍ଟମେଣ୍ଟ ବଢ଼ାନ୍ତୁ ବା ନୂଆ କ'ଣ କରିପାରିବେ ବ୍ୟବସାୟରେ, ତାହାକୁ ଟିକେ ଚିନ୍ତା କରିକି ଆଗକୁ ବଢ଼ନ୍ତୁ। ଚାକିରି କ୍ଷେତ୍ରରେ ମଧ୍ୟ ଭଲ ଉଚ୍ଚ ପଦପଦବୀ ମଧ୍ୟ ପ୍ରାପ୍ତ ହୋଇପାରେ। ଚାକିରିରେ ମଧ୍ୟ ଭଲ କରିବେ ଏବଂ ଚାକିରିରେ ବି ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ଆପଣଙ୍କର ବୃଦ୍ଧି ହେବ। ପାରିବାରିକ ଜୀବନ ଯଦି ଆମେ ଦେଖିବା, ଏମାନଙ୍କ ପାରିବାରିକ ଜୀବନ ପ୍ରାୟତଃ ଦୁଃଖ ନଥାଏ, କିନ୍ତୁ ନିଜର ଜିଦଖୋର ବା ନିଜର ରାଗ ପାଇଁ ଏମାନେ ସବୁବେଳେ ଦୁଃଖ ପାଇଥାନ୍ତି।
ତେଣୁ ଏଇ ଜିନିଷ ପ୍ରତି ଟିକେ ଧ୍ୟାନ ଦେବେ। ତଥାପି 5 ବର୍ଷ ଭିତରେ ପାରିବାରିକ ଜୀବନ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ, ବୁଝାମଣା ମଧ୍ୟ ଠିକ୍ ରହିବ। କିଛି ଖୁସି ଖବର ମଧ୍ୟ ଆପଣ ସ୍ୱାମୀ ସ୍ତ୍ରୀ ଭିତରେ କିଛି ମିଳିପାରେ। ନୂତନ ସନ୍ତାନ ଆପଣଙ୍କୁ ପ୍ରାପ୍ତି ଯୋଗ ମଧ୍ୟ ବି ରହୁଛି, ପିଲା ଆପଣଙ୍କର କିଛି ମଧ୍ୟ ପ୍ରାପ୍ତ ହୋଇପାରେ। ତା ସହିତ ଲଭ୍ ଲାଇଫ୍ରେ ଯଦି ଆପଣ ରହିଥାନ୍ତି, ନିଶ୍ଚିତ ଖୁସି ଖବର ମଧ୍ୟ ମିଳିବ ଆପଣଙ୍କୁ। ଏଇ 5 ବର୍ଷ ଭିତରେ ନିଶ୍ଚିତ ମ୍ୟାରେଜ୍ ମଧ୍ୟ ଆପଣ କରିବେ ବା ଦୁଇ ଜଣ ଭିତରେ ବୁଝାମଣା ପାର୍ଟନର ସହିତ ଭଲ ରହିବା ଦ୍ୱାରା ଆପଣ ବହୁତ କିଛି ଦୁଇ ଜଣଙ୍କର ଲଭ୍ ଲାଇଫ୍ ମଧ୍ୟ ଭଲ ରହିବ। ତା ସହିତ ଆପଣ ଯଦି ସ୍ୱାସ୍ଥ୍ୟଗତ ଆମେ ଦେଖିବା, ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରାୟତଃ ସେମିତି କିଛି ରହିବ ନାହିଁ, ଛୋଟ ମୋଟ ସମସ୍ୟା ରହିବ। ତଥାପି ଆପଣ ସ୍ୱାସ୍ଥ୍ୟକୁ ଟିକେ ଜଗିବା ନିହାତି ଜରୁରୀ, କାରଣ ଖାଦ୍ୟ ପାନୀୟ ଉପରେ ଟିକେ ଯଦି ଆପଣ ଟିକେ ଧ୍ୟାନ ନ ଦେବେ, ନହେଲେ ଥଣ୍ଡା, ଜ୍ୱର, କଫ ବା ଆପଣଙ୍କୁ ଶାରୀରିକ ପୀଡ଼ା କୌଣସି ଜିନିଷ ମଧ୍ୟ ଘାରିପାରେ ବା ଚର୍ମ ଜାତୀୟ ସମସ୍ୟା ମଧ୍ୟ ଘାରିପାରେ। ତେଣୁ ଦେହକୁ ବିଶେଷ କରି 5 ବର୍ଷ ଟିକେ ଜଗିବେ। ତା ସହିତ ଆପଣଙ୍କର ଚାକିରି କ୍ଷେତ୍ରରେ ମଧ୍ୟ ବହୁତ କିଛି ସୁନାମ ପାଇବେ ଏବଂ ଚାକିରିରେ ମଧ୍ୟ ଉଚ୍ଚ ପଦବୀ ମଧ୍ୟ ପ୍ରାପ୍ତ ହୋଇପାରେ। ଏବଂ ରାଜନୀତି ଲାଇନରେ ଯଦି ଥାଆନ୍ତି, ନିଶ୍ଚିତ ରାଜନୀତି ଲାଇନରେ ବି ଭଲ ଉଚ୍ଚ ପଦବୀ ମଧ୍ୟ ମିଳିବାର ଦେଖାଯାଉଛି। ଉପର ଅଫିସର ବା ଉପର ପଦପଦବୀରେ ଯେଉଁମାନେ ଅଛନ୍ତି, ଆପଣଙ୍କର ପୁରେ ନଜର ମଧ୍ୟ ରହିବ ଏବଂ ତାଙ୍କ ସହଯୋଗରେ ମଧ୍ୟ ଆପଣ ଆଗକୁ ମଧ୍ୟ ବଢ଼ିପାରନ୍ତି। ଏବଂ ବୃଷ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଯଦି ଆପଣ ବିଦ୍ୟାର୍ଥୀ ହେଇଥିବେ, ନିଶ୍ଚିତ ପଢ଼ାପଢ଼ି ମଧ୍ୟ ଟିକେ ମଧ୍ୟମ ଧରଣର ରହିବ, ଏତେ ଭଲ ବି ନାହିଁ, ଏତେ ଖରାପ ବି ନାହିଁ। ତେଣୁ ପଢ଼ା ପ୍ରତି ମଧ୍ୟ ଯଦି ଛାତ୍ର ଆପଣ, ତାହେଲେ ଧ୍ୟାନ ମଧ୍ୟ ରଖନ୍ତୁ। ବିଶେଷ କରି ବୃଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କର ଯେହେତୁ ଶୁଭ ରଙ୍ଗ ହେଉଛି ଧଳା, ତେଣୁ ଧଳା କଲରରେ ଡ୍ରେସ୍ ହେଉ, ଶାଢ଼ୀ ହେଉ ବା ଗୋଟେ ରୁମାଲ ବି ହେଉ, ପାଖରେ ରଖନ୍ତୁ। ଇଏ ଆପଣଙ୍କ ପାଇଁ ବହୁତ କିଛି ଲାଭକାରୀ ଦେବ। ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 6 ନମ୍ବର। ତେଣୁ 6 ନମ୍ବରରେ ଗାଡ଼ି, ମୋବାଇଲ ନମ୍ବର ବା କାର୍ ନମ୍ବର ରଖନ୍ତୁ। ଇଏ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଙ୍କର ରହିବ। ଶୁଭରତ୍ନ ଆପଣଙ୍କ ପାଇଁ ହେଉଛି ହୀରା ଏବଂ ଶ୍ୱେତ ପୋଖରାଜ ବା ଧଳା ପୋଖରାଜ ଆପଣ ପିନ୍ଧିପାରିବେ ବା ହୀରା ଆପଣ ପିନ୍ଧିପାରିବେ। ଇଏ ଆପଣଙ୍କ ପାଇଁ ବହୁତ କିଛି ଲାଭ ମଧ୍ୟ ଦେବ। ବିଶେଷ କରି ଯଦି 50 କେଜିରୁ ଅଧିକ ୱେଟ୍ ଅଛି, ଆପଣ 7 ରତିରୁ 9 ରତି ମଧ୍ୟ ପିନ୍ଧିବେ ଏବଂ ଯଦି 50 କେଜିରୁ କମ୍ ଅଛି, ତାହେଲେ 7 ରତି ତଳକୁ ମଧ୍ୟ ପୋଖରାଜ ଆପଣ ମଧ୍ୟ ଧଳା ପୋଖରାଜ ପିନ୍ଧିପାରିବେ ବା ହୀରା ମଧ୍ୟ ଆପଣ ପିନ୍ଧିପାରିବେ। ଶୁଭ ବାର ଆପଣଙ୍କ ପାଇଁ ହେଉଛି ଶୁକ୍ରବାର ଏବଂ ଶନିବାର। ଏହି ଦୁଇଟି ବାରରେ ମଧ୍ୟ ଯେକୌଣସି ଆପଣ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବେ ବା ବିଶେଷ କରି ଯଦି କିଛି ବ୍ୟବସାୟ ମଧ୍ୟ ଆରମ୍ଭ କରିବେ ବା ନୂଆ କାମ କିଛି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏହି ଦୁଇଟି ବାରରେ ମଧ୍ୟ ଆପଣ ଏଇ 5 ବର୍ଷ ଭିତରେ କରନ୍ତୁ, ନିଶ୍ଚିତ ଆପଣଙ୍କୁ ମଧ୍ୟ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ଏବଂ ଶୁଭ ଦେବୀ ହେଉଛନ୍ତି ମା କମଳା ବା ମା ଲକ୍ଷ୍ମୀ। ତେଣୁ ମା ଲକ୍ଷ୍ମୀଙ୍କର ପୂଜା ବା ଭକ୍ତି ବା ବିଶେଷ କରି ଗୁରୁବାର ଦିନ ମଧ୍ୟ ଆପଣ ଜଗନ୍ନାଥ ମନ୍ଦିର ବା ଲକ୍ଷ୍ମୀନାରାୟଣ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଘରେ ମଧ୍ୟ ମା ଲକ୍ଷ୍ମୀଙ୍କର ବା ଲକ୍ଷ୍ମୀନାରାୟଣଙ୍କର ପୂଜା ମଧ୍ୟ କରନ୍ତୁ। ଇଏ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଶୁଭ ଦେବତା ଆପଣଙ୍କ ପାଇଁ ହେଉଛନ୍ତି ଦେବ ଦେବ ମହାଦେବ। ତେଣୁ ମହାଦେବଙ୍କର ପୂଜା ମଧ୍ୟ ବି ଆପଣ କରିବା ଦରକାର। ବିଶେଷ କରିକି ସୋମବାର ଦିନ ମଧ୍ୟ ଦର୍ଶନ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଏବଂ ଯଦି ପାରୁଛନ୍ତି, ମାସରେ ଥରେରୁ ଦୁଇଥର ଆପଣ ରୁଦ୍ର ଅଭିଷେକ ମଧ୍ୟ କରନ୍ତୁ ବା ଶିବଲିଙ୍ଗରେ କଞ୍ଚା କ୍ଷୀର ମଧ୍ୟ ଢାଳନ୍ତୁ। ଇଏ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଏବଂ ଘାତବାର ଆପଣଙ୍କ ପାଇଁ ରହୁଛି ମଧ୍ୟ ବି ଶନିବାର। ତେଣୁ ଶନିବାର ଦିନ ଗାଡ଼ି ଯାନବାହନ ଚଲାଇବା ବା ଅନ୍ୟମନସ୍କ ହେବା ବା କାହା ସହିତ ଝଗଡ଼ାଝାଟି ଲାଗିବା, ଏସବୁ ଜିନିଷ ମଧ୍ୟ ହୋଇପାରେ। ତେଣୁ ନିଶ୍ଚିତ ଏଇ 5 ବର୍ଷ ଭିତରେ ଶନିବାର ଦିନ ଯେହେତୁ ଆପଣଙ୍କର ଘାତବାର, ତେଣୁ ଦୂର ସ୍ଥାନ ନ ଯିବା ବା ଅନ୍ୟମନସ୍କ ନ ହେବା ବା ଜଳ ଯେଉଁ ଜାଗାରେ ବେଶୀ ମାତ୍ରାରେ ଅଛି ସେ ଜାଗାକୁ ନ ଯିବା, ଏସବୁ ଟିକେ ଯଦି ଧ୍ୟାନ ଦେବେ 5 ବର୍ଷ ଭିତରେ, ନିଶ୍ଚିତ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଘାତ ମାସ ଆପଣଙ୍କ ପାଇଁ ହେଉଛି ମାର୍ଗଶିର ମାସ। ତେଣୁ ଏଇ ମାର୍ଗଶିର ମାସରେ ମଧ୍ୟ ବି ଆପଣଙ୍କୁ କିଛି ସତର୍କ ରହିବା ପାଇଁ ପଡ଼ିବ। ଏବଂ ଘାତ ନକ୍ଷତ୍ର ହେଉଛି ହସ୍ତା ଏବଂ ଘାତ ଚନ୍ଦ୍ର ହେଉଛି ମେଷ ଏବଂ ଘାତ ଲଗ୍ନ ବୃଷ। ତେଣୁ ନିଶ୍ଚିତ ଏସବୁ ପ୍ରତି ଧ୍ୟାନ ଦେବେ। ନିଶ୍ଚିତ ଏଇ 5 ବର୍ଷ ଆପଣଙ୍କ ପାଇଁ ବହୁତ କିଛି ଲାଭଙ୍କର ଶୁଭଙ୍କର ହେବ। ରାଗ ଉପରେ ଟିକେ କଣ୍ଟ୍ରୋଲ ରଖିବେ, ନିଜର ଆଶାକୁ ଟିକେ ମଧ୍ୟ କଣ୍ଟ୍ରୋଲ ରଖିବେ। ମାନେ ଏତେ ମାତ୍ରାରେ ଆଶା କରନ୍ତୁ ନା ଯେଉଁଥିପାଇଁ ପର ମୁହୂର୍ତ୍ତରେ ଆପଣଙ୍କୁ ଦୁଃଖ ଭୋଗିବା ପାଇଁ ପଡ଼ିବ। ତେଣୁ କର୍ମର ଫଳ ଆପଣଙ୍କୁ ମିଳିବ। ତେଣୁ ଯେମିତି ଆପଣଙ୍କର କର୍ମ କରିବେ, ଫଳ ସେମିତି ମିଳିବ। ବିଶେଷ କରି ଆପଣ ପ୍ରତ୍ୟେକ ଦିନ ଶିବ ମନ୍ଦିର ଦର୍ଶନ କରନ୍ତୁ, ବଡ଼ ଲୋକଙ୍କର ଆଶୀର୍ବାଦ ପ୍ରତ୍ୟେକ ଦିନ ନିଅନ୍ତୁ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଯେମିତି ଠିକ୍ ରହିବ ବା ବାଲାନ୍ସ ରହିବ, ତାକୁ ଠିକ୍ ରଖନ୍ତୁ। ବିଶେଷ କରି ତୁଳସୀ ଗଛ ମୂଳେ ଜଳ ପ୍ରତ୍ୟେକ ଦିନ ଦିଅନ୍ତୁ। ମାନସିକ ଦୁଶ୍ଚିନ୍ତାରୁ ଆପଣ ଦୂର ରହିବେ। ସୂର୍ଯ୍ୟ ଭଗବାନଙ୍କୁ ମଧ୍ୟ ପ୍ରତ୍ୟେକ ଦିନ ଜଳ ଦିଅନ୍ତୁ, ଯଦ୍ୱାରା କି ମାନ ସମ୍ମାନ ପ୍ରତିଷ୍ଠା ଉନ୍ନତି ଆପଣଙ୍କର ହେବ। ଏବଂ ବିଶେଷ କରି ଆପଣ ପ୍ରତ୍ୟେକ ଦିନ ଦିନର ଆରମ୍ଭରୁ କିଛି ମିଠା ଖାଇ ମଧ୍ୟ ଆରମ୍ଭ କରନ୍ତୁ। ଆପଣ ସେ ଚିନି ହେଉ, ମହୁ ହେଉ, ଯେକୌଣସି ଜିନିଷ ଟିକେ ମିଠା ଖାଇ ଦିନ ଯଦି ଆରମ୍ଭ କରିବେ, ନିଶ୍ଚିତ ଏ 5 ବର୍ଷ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବା ସହିତ ଜୀବନର ପଥ ମଧ୍ୟ ବଦଳିଯିବ। ତେଣୁ ସବୁବେଳେ ମନେ ରଖନ୍ତୁ, ବହୁତ ଭିଡ଼ିଓରେ ବି କହିଛି ଆପଣମାନଙ୍କୁ, କର୍ମ ହିଁ ଭଗବାନ। କର୍ମକୁ ଠିକ୍ ରଖନ୍ତୁ, ଆଗକୁ ବଢ଼ନ୍ତୁ। ତେଣୁ ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।